ମାତ୍ର 10 ଟଙ୍କା ଖର୍ଚ୍ଚ କରିକି ଘରେ ଆପଣ 1 ଲିଟରରୁ ଅଧିକ ମାଜା ତିଆରି କରିପାରିବେ। ଆଉ ଆପଣ ଏଇ ଯେଉଁ ବଟଲଟା ଦେଖୁଛନ୍ତି, ମାଜାର ବଟଲଟା ବା ମ୍ୟାଙ୍ଗୋ ଜୁସ୍ର ବଟଲଟା, ମୁଁ ଏଇଟା କେଉଁ ବାହାର ଦୋକାନରୁ କିଣି ନାହିଁ, ମୁଁ ଏଇଟା ଘରେ ତିଆରି କରିଛି। ଆଉ ସ୍ୱାଦରେ ମାର୍କେଟ ଠାରୁ ଶତ ଗୁଣା ଟେଷ୍ଟ ଅଧିକା। ଆପଣ ୟାକୁ ଥରେ ବନେଇଲେ ମାସ ମାସ ରଖିକି ପିଇପାରିବେ। ଦେଖିକି ଜାଣିପାରୁଛନ୍ତି ଏଇଟା ମୁଁ ଘରେ ତିଆରି କରିଛି ବୋଲି? ଆପଣ କେବେ ବି ବିଶ୍ୱାସ କରିବେନି କି ଏଇଟା ଘରେ ତିଆରି ହେଇଛି ବୋଲି, କିନ୍ତୁ ଏଇଟା ମୁଁ ଘରେ ତିଆରି କରିଛି। ଆଉ ଏଇଟା ଏତେ ସ୍ୱାଦିଷ୍ଟ ଲାଗେ ଯେ ମାଜା କିଣିକି ଆଣିଛନ୍ତି କି ଘରେ ବନେଇଛନ୍ତି, କେହି ବି ଜାଣିପାରିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କିଛି ପାଚିଲା ଆମ୍ବ ନେଇଛି। ଏବେ ଯେହେତୁ ଆମ୍ବର ସିଜନ୍ ଚାଲୁଛି ଆଉ ଏଥର ତ ପ୍ରଚୁର ଆମ୍ବ ହେଇଛି, 10 ଟଙ୍କାରୁ କମ୍ରେ ମଧ୍ୟ 1 କେଜି ଆମ୍ବ ମିଳିଯାଉଛି। ଘରେ ଆମ୍ବ ରହିକି ପାଚିକି ନଷ୍ଟ ହେଉଥିଲେ, ନଷ୍ଟ ହେବା ପୂର୍ବରୁ ଏମିତି ମାଜା ବନେଇକି ଫ୍ରିଜ୍ ରଖି ମାସେ ମାସେ ଏନ୍ଜୟ କରନ୍ତୁ। ପାଚିଲା ଆମ୍ବ ସହିତ ମୁଁ ଏଠି ଗୋଟେ ନେଇଛି କଞ୍ଚା ଆମ୍ବ। କଞ୍ଚା ଆମ୍ବଟା ନିହାତି ଦରକାର। କଞ୍ଚା ଆମ୍ବକୁ ଫାଷ୍ଟ ତାକୁ ଛଡ଼େଇ ନେବେ, ପୁରା ଭଲ ଭାବେ ଛଡ଼େଇ, ଚୋପା ଜମାରୁ ବି ରଖିବେନି। ଦେଖିପାରୁଥିବେ, ମୁଁ ଆମ୍ବର ଚୋପା ଛଡ଼େଇ ନେଇଛି ଭଲ ଭାବେ, କେଉଁଠି ଟିକେ ବି ଚୋପା ନାହିଁ। ଛଡ଼େଇଲା ବେଳେ ଟିକେ ଧ୍ୟାନ ଦେଇକି ଚୋପା ଜମାରୁ ବି ରଖିବେନି, ଭଲସେ ପୁରା ଚୋପାକୁ ସଫା କରିବେ। ତାପରେ ଏବେ ଯିବା ଚାଲ ପାଚିଲା ଆମ୍ବ ପାଖକୁ। ପାଚିଲା ଆମ୍ବକୁ ଆପଣ ଯଦି ଚାହିଁବେ, ଏମିତି ଫାଳ ଫାଳ କରି କାଟିକି ତାକୁ ଚାମଚ ସାହାଯ୍ୟରେ କାଢ଼ିବେ। ଚୋପାରୁ ସବୁ ଭଲ ଭାବେ ତାକୁ ସବୁ ବାହାର କରିନେବେ। ଏମିତି ଯଦି କାଢ଼ିବେ, ନହେଲେ ଯଦି ଆପଣ ପାରିବେ, ଚୋପାକୁ ଛଡ଼େଇକି ତାକୁ ହାତରେ ଚକଟି ଚକଟିକି ତାର ରସ ସବୁକୁ ବାହାର କରିଦେବେ ଆଉ ଟାକୁରାକୁ ଅଲଗା କରିଦେବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ଯଦି ସେମିତି ନ କରୁଛନ୍ତି, ନହେଲେ ଏମିତି ଗୋଟେ ଗ୍ରେଟର ନେଇଦେବେ। ଆମ୍ବର ଚୋପାକୁ ସବୁ ଛଡ଼େଇକି ଗ୍ରେଟରରେ ମଧ୍ୟ କୋରିକି ଆପଣ ସବୁ ରସକୁ କାଢ଼ିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଠିକ୍ ସେମିତି ଆପଣ କରିବେ। ମୁଁ ତିନିଟା ଉପାୟ କହିଦେଲି ଆପଣଙ୍କୁ, ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଆପଣ ଠିକ୍ ସେଇଥିରେ ହିଁ କରିବେ। ଏମିତି କରିକି ଆମ୍ବରୁ ସବୁ ତାର ଆମ୍ବ ପଲ୍ପ ଗୁଡ଼ାକ ସବୁ ବାହାର କରିନେବେ ଆଉ ଟାକୁରାକୁ ବାହାରକୁ ଫୋପାଡ଼ି ଦେବେ। ଦେଖିପାରୁଥିବେ, ଏବେ ବହଳିଆ ବହଳିଆ ହେଇକି ରହିଛି ଆମ୍ବ ପଲ୍ପ ଗୁଡ଼ା ସବୁ। ଏବେ ଆମେ କ'ଣ କରିବା ନା, ଯେଉଁ କଞ୍ଚା ଆମ୍ବଟା ଛଡ଼େଇକି ରଖିଥିଲେ ତାକୁ କାଟି ନେବା ଗୋଟେ। ଆଉ ଯଦି ଆପଣ 2ରୁ 3 ଗ୍ଲାସ୍ ପାଖାପାଖି କରୁଛନ୍ତି, ତ ଏମିତି ଫାଳେ ଆମ୍ବ ନେବେ କଞ୍ଚା ଆମ୍ବ। ଅଧିକ କଞ୍ଚା ଆମ୍ବ ନେବେନି, ଅଧିକ ଖଟା ହେଲେ ଜୁସ୍ଟା ଭଲ ଲାଗିବନି। ଆଉ ଯଦି 4ରୁ 5 ଗ୍ଲାସ୍ ବା 1 ଲିଟର ପାଖାପାଖି କରୁଛନ୍ତି, ତାହେଲେ ଗୋଟେ ଆମ୍ବ ନେଇପାରିବେ। ମୁଁ 2 ଗ୍ଲାସ୍ ପାଖାପାଖି କରିଛି, ତ ସେଥିପାଇଁ ମୁଁ ଏଠି ଫାଳେ କଞ୍ଚା ଆମ୍ବ ନେଉଛି। କଞ୍ଚା ଆମ୍ବକୁ କାଟିକି ତାକୁ ଛୋଟ ଛୋଟ କରି ପକାଇଦେବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ସେଥିରେ ଯେଉଁ ଆମ୍ବର ସବୁ ପଲ୍ପ ଗୁଡ଼ା ସବୁ କାଟିଲେ ତାକୁ ଦେଇଦେବେ, ତା ସହିତ କଞ୍ଚା ଆମ୍ବ ସେ ସବୁକୁ ଦେଇଦେବେ। ଆଉ ଏବେ ସେଥିରେ ଦେଇଦେବ ସ୍ୱାଦ ଅନୁଯାୟୀ ଚିନି। ମାନେ 2 ଗ୍ଲାସ୍ ପାଇଁ ମୁଁ ପାଖାପାଖି 2 ଚାମଚ ପାଖାପାଖି ଚିନି। ଯେହେତୁ ଆମ୍ବଟା ଆମର ପୁରା ମିଠା ଥିଲା, ତ ସେଥିପାଇଁ ମୋତେ ବେଶୀ ଚିନିର ଆବଶ୍ୟକ ପଡ଼ିଲାନି। 2 ଗ୍ଲାସ୍ ପାଇଁ 2 ଚାମଚ ଚିନି ମୁଁ ନେଇଛି। ନେଇକି ତାକୁ ପୁରା ପ୍ଲେନ୍ କରିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି କଞ୍ଚା ଆମ୍ବଟା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବ। କଞ୍ଚା ଆମ୍ବଟା ହିଁ ଏଥିରେ ମେନ୍ ସ୍ୱାଦଟାକୁ ଆଣିବ। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା ଆଉ ସେଥିରେ ଆମେ ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ମିଶାଇବା। ମାର୍କେଟରେ ମାଜା ଯେମିତି ଆସେ, ଠିକ୍ ସେମିତି ତାକୁ ପାଣିଆ ପାଣିଆ କରିବା। ବେଶୀ ବହଳିଆ କଲେ ପିଇବାକୁ ଭଲ ଲାଗିବନି। ଆମେ ଯେହେତୁ ଏଇଟା ଫ୍ରୁଟ୍ ଜୁସ୍ ବନାଉଛନ୍ତି, ତ ଏଟାକୁ ଟିକେ ପାଣିଆ ପାଣିଆ କରିକି ଦେବା। ଦେଖିପାରୁଥିବେ ମୁଁ ଜୁସ୍ର କନସିଷ୍ଟେନ୍ସି କେମିତି ରଖିଛି, ଠିକ୍ ଆପଣ ଠିକ୍ ସେମିତି କନସିଷ୍ଟେନ୍ସି ମଧ୍ୟ ରଖିବେ। ଏବେ ଆମେ ତାକୁ ଗ୍ୟାସ୍ରେ କଢ଼େଇ ବସେଇ ଗରମ କରିସାରିଲା ପରେ ସେଥିରେ ଯେଉଁ ଜୁସ୍ଟା ବନେଇଥିଲେ, ଆମେ ତାକୁ ଦେଇକି ଫୁଟେଇବା। ଗୋଟେ ଫୁଟା ଆସିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଜୁସ୍। ଆମେ ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଯଦି ବି କିଛି ଖଦଡ଼ା ଅଂଶ, ମାନେ ଯେଉଁ ଆମ୍ବ ଗ୍ରାଇଣ୍ଡିଙ୍ଗ କରିଥିଲେ କଞ୍ଚା ଆମ୍ବ ଟିକେ କିଛି ରହିଯାଇଥିବ, ତାହେଲେ ସେସବୁ ବାହାରିଯିବ। ଏବେ ଦେଖିପାରୁଛନ୍ତି ତ, ରେଡ଼ି ହେଇଗଲା ହୋମମେଡ଼୍ ଆମ୍ବ ଜୁସ୍, ଯେଉଁଟାକୁ ଆପଣ ଥରେ ବନେଇଲେ ମାସ ମାସ ଧରିକି ଫ୍ରିଜରେ ରଖିକି ପିଇପାରିବେ। ଆପଣ ଥରେ ବନେଇକି ପିଅନ୍ତୁ, ଦେଖିବେ ମାର୍କେଟର ମାଜା କି ଘର ତିଆରି ମାଜା କେହି ବି ଜାଣିପାରିବେନି। ଆଉ ମୁଁ ତ ଏଇଟା ବନେଇଲା ପରଠୁ ମୋ ଭାଇ ପାଇଁ ମୁଁ ତିନି ଚାରି ଥର ବନେଇ ସାରିଲୁଣି। ତାକୁ ଏଇଟା ଭାରି ପସନ୍ଦ ହେଇଯାଇଛି। ସିଏ ଆମ୍ବ ଖାଏନି, କିନ୍ତୁ ମୁଁ ଏମିତି ମାଜା ବନେଇକି ରଖିଥିଲେ ଘରେ ସେ ଆରାମସେ ପିଇଦିଏ। ତାକୁ ଭଲ ଲାଗେ। ଖରା ଟାଇମ୍ରେ ଉଠିକି ଫ୍ରିଜରୁ କାଢ଼ିକି ତାକୁ ସେ ପିଏ। ତାପରେ ଆମ୍ବ ଜୁସ୍ଟାକୁ ଟିକେ ଥଣ୍ଡା କରିନେବ। ଥଣ୍ଡା କରିସାରିଲା ପରେ ଏମିତି ଗୋଟେ ମାଜା ବୋଟଲ ନେବେ, ମାଜା ବୋଟଲରେ ତାକୁ ପୂରେଇ ଦେବେ। ବୋଟଲରେ ରଖିସାରିଲା ପରେ ତାକୁ ଆମେ ଫ୍ରିଜରେ ଘଣ୍ଟେ 2 ଘଣ୍ଟା ପାଖାପାଖି ରଖିସାରିଲା ପରେ, ଟିକେ ହାଲକା ହାଲକା ଥଣ୍ଡା ହେଇଗଲା ପରେ ତାକୁ ଆଣିକି ଆପଣ ଗରମ ଟାଇମ୍ରେ ପିଇବେ। ଆଉ ପିଇକି କମେଣ୍ଟରେ ଜଣାଇବେ ଆପଣଙ୍କୁ ଜୁସ୍ଟା କେମିତି ଲାଗିଲା। ବାହାରୁ ମିଳୁଥିବା ପ୍ୟାକେଟ୍ ଜୁସ୍ରେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ମିଶୁଛି, ଯେଉଁଟାକି ଆମ ବଡି ପାଇଁ ଜମାରୁ ବି ଭଲ ନୁହେଁ। ଆପଣ ଘରେ ଏମିତି ତିଆରି କରିକି ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।